ଆସିକି ପହଞ୍ଚି ଯାଇଛି ଆମର ଟ୍ରାନ୍ସମିସନ୍ ଫ୍ୟାକ୍ଟ୍ରି, ଯେଉଁଟାକି ଆମର ମେନ୍ ଜିନିଷ, ଯେଉଁଟାକି ଗାଡ଼ିକୁ ଆଗକୁ ନେବାକୁ ସେ ବହୁତ ହେଲ୍ପ କରେ। ଟ୍ରକ୍କୁ ଯଦି କହିବା, ଭିତରେ କ'ଣ ଅଛି, ଟ୍ରାନ୍ସମିସନ୍ ଫ୍ୟାକ୍ଟ୍ରି ଭିତରେ କେଉଁ କେଉଁ ଜିନିଷ ସବୁ ଲାଗୁଛି, କେମିତି ଆସେମ୍ବଲି ଲାଇନ୍ରୁ ଆଗକୁ ଯାଉଛି, କେତେ ୱାର୍କର କାମ କରୁଛନ୍ତି, କେତେ ଏଫିସିଏଣ୍ଟଲି କାମ କରୁଛନ୍ତି, ଆଉ ମେନ୍ ଜିନିଷ ସେଫ୍ଟି ଉପରେ କେମିତି ରହୁଛି ଟାଟାର ଦୃଷ୍ଟି, ସେଇଟା ଯେମିତି ହେଲେ ଦେଖିବାକୁ ଯେମିତି ନ ଭୁଲିବେ। ତେବେ ଟ୍ରାନ୍ସମିସନ୍ ଡିଭିଜନ୍ ଓଭରଭ୍ୟୁ ଦେଖିପାରୁଥିବେ, ମ୍ୟାପିଂ ଅଲରେଡ଼ି ହେଇଛି ଭାରି। ଆପଣ ଦେଖିପାରୁଥିବେ କେଉଁ କେଉଁ ଜିନିଷ ସବୁ ଆପଣଙ୍କର ଏଇଠି ହେଉଛି। ଅଟୋ ମାନେ ଟ୍ରକ୍ ହେଉଛି, ଆମର ବସ୍ ହଉ କି ଆମର ଆଉ ଯେଉଁ ସବୁ ଜିନିଷ ହେଉଛି, ଏଠି ଟ୍ରାନ୍ସମିସନ୍ ସବୁ ଟୋଟାଲ୍ ତିଆରି ହୁଏ। ଆ ଭିତରେ ଟୋଟାଲ୍ ମ୍ୟାପିଂ ଅଛି। ଏପଟ ସାଇଡ଼୍ରେ ଆପଣଙ୍କର କି ହାଇଲାଇଟ୍ସ ଆଣ୍ଡ ଆଚିଭମେଣ୍ଟସ୍ ବି ଅଛି। ଆପଣ ଏଠି ସବୁ ଜିନିଷ ଦେଖିପାରୁଥିବେ। ଗ୍ରୁପ୍ର ଯେତିକ ଷ୍ଟାଫ୍ ମେମ୍ବର ଅଛନ୍ତି, ସମସ୍ତଙ୍କର ଫଟୋ ବି ଅଛି। ଆଉ ସେଫ୍ଟି ପ୍ରତି ବହୁତ ହି ଧ୍ୟାନ ଦେଉଛନ୍ତି ଆପଣଙ୍କର, ଯେମିତି କୌଣସି ଅସୁବିଧା ନ ହୁଏ। ସେଫ୍ଟି ପ୍ରତି ପ୍ରତିଟି ସେକେଣ୍ଡରେ ସେଫ୍ଟି ପ୍ରତି ବହୁତ ହି ଧ୍ୟାନ ରଖୁଛନ୍ତି ଟାଟା ମୋଟର୍ସ ଭିତରେ। ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖିପାରିବେ। ଏତେ ବଡ଼ ଫ୍ୟାକ୍ଟ୍ରି ଭିତରେ ଲେଖା ହେଉଛି, "Defects don't leave the plant." ମାନେ କୌଣସି ଅସୁବିଧା ଥିଲେ ସେଇ ଗାଡ଼ିଟା ଆମର ପ୍ଲାଣ୍ଟରୁ, ସେଇ ପ୍ଲାଣ୍ଟରୁ ଯେଉଁଠି କାମ ଆମର ଲାଗିଛି, ଚାଲିଛି, ସେଇଠୁ ବାହାରି ପାରିବନି। Repair before pass to sales, protect customer from obvious defects. Safety ଦୃଷ୍ଟିରୁ ଆପଣ କେଉଁ କେଉଁ ଜିନିଷ ସବୁ ଦରକାର, ସବୁ ଏଇଠି ଆପଣ ଅଛି। ସେଫ୍ଟି ଯେତେବେଳେ ବି ଏଣ୍ଟର କରିବେ, ଏଇ ଜିନିଷ ସବୁ ଆପଣଙ୍କ ପାଖରେ ଥିବା ଦରକାର, ନହେଲେ ପ୍ଲାଣ୍ଟ ଭିତରକୁ ଆପଣଙ୍କୁ ଆଲାଉ ହେବନି। ଆପଣ ତେଣିକି ଯେତେ ବର୍ଷର ୱାର୍କର ହେଇଥାନ୍ତୁ କି ଯେତେ ବର୍ଷର ଷ୍ଟାଫ୍ ହେଇଥାନ୍ତୁ। ଏଇ ତେବେ ଏତେ ଆପଣଙ୍କର ମାନେ ବହୁତ ହି ଖୁସି ଲାଗୁଛି। ପ୍ରଥମ ଥର ପାଇଁକା ଟାଟା ଫ୍ୟାକ୍ଟ୍ରି ଆପଣ ଇନଭାଇଟ୍ କରିଥିଲେ ଆମକୁ ଦେଖିବା ପାଇଁ। ସବୁ ସୁବିଧା ସୁଯୋଗ ଦେଇଛନ୍ତି, ସେଫ୍ଟି ପ୍ରତି ବି ଧ୍ୟାନ ରଖୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଆଉ ମାନେ ଆପଣ ମାନେ ଯେତେବେଳେ ଟିଭିରେ ତ ଆମେ ନିଜେ ଦେଖିଛୁ, କିନ୍ତୁ ଏଇଟା ଆମର ପ୍ରଥମ ଥର ପାଇଁ ହେଉଛି। ଟିଭିରେ ଦେଖିବା ଆଉ ଆସିକି ଆକ୍ଚୁଆଲି ଦେଖିବା ଭିତରେ ବହୁତ ଡିଫରେନ୍ସ ରହୁଛି। ବହୁତ ହି ବଢ଼ିଆ ଆପଣଙ୍କର ଲାଗୁଛି, ମାନେ ଲାଗୁଛି ନାହିଁ, କାମ ଗୁଡ଼ା ବହୁତ ହି ବଢ଼ିଆ ଜାଗାରେ ଚାଲିଛି ଆପଣଙ୍କର। ଏଠି ଆପଣ ଟ୍ରାନ୍ସମିସନ୍ ବି ଆଗକୁ ଦେଖେଇବି, ସେପଟ ଲାଇନ୍ରେ ବି ଅଛନ୍ତି, ଆସନ୍ତୁ ଦେଖିବା। ତେବେ ଏପଟେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଆମର mission, vision, values ଆଉ କଲଚର କ୍ରିଏଟର। ମାନେ ପ୍ରତିଟି ଜିନିଷରେ ଆପଣଙ୍କୁ ଲେଖାରେ ମିଳିଯିବ, ଯାହାଫଳରେ ଗୋଟେ ଲୋକର ନଜର ପଡ଼ିଲେ ଯେମିତି ତାରି ଉପରେ ଆପଣଙ୍କର ସବୁବେଳେ ଫୋକସ୍ଟା ଯାଉଥିବ ଏବଂ ସେଇଆକୁ ଦେଖିକି ଧ୍ୟାନ ଦେଖି ରଖିକି ହିଁ ଆଗକୁ ସେ ବଢ଼ିପାରିବ। ଟ୍ରାନ୍ସମିସନ୍ ଆପଣ ଦେଖିଦେବା କିଛିଟା ଜିନିଷ। ଏଠି ପାର୍ଟସ୍ ବି ଅଛି। ଆପଣ daily production monitoring and customer. ମୁଁ ଏତେ ଜଲ୍ଦି ଜଲ୍ଦି କହୁଛି ବୋଲିକା କ୍ଷମା କରିଦେବେ, କାରଣ ଟାଇମ୍ ଆମ ପାଖରେ ବହୁତ ହି ସର୍ଟେଜ୍ ଅଛି। ମିନିମମ୍ ଟାଇମ୍ ଭିତରେ ଆମକୁ ସବୁ ଜିନିଷ କଭର୍ କରିବାକୁ ପଡ଼ୁଛି। ଏଠି ଥୁଆ ହେଇଛି ଏବଂ ଲେଖା ହେଇଯାଇଛି PTO pump, synchro ring, ring fourth, PRB, web makeup, CR। ଏଠି ଆପଣ ଟପ୍ କଭର୍ A88Y। ଏଠି ସବୁ ଜିନିଷ ଲେଖା ହେଇଛି, କେଉଁ ଜିନିଷଟା କ'ଣ ଅଛି। ଗିଅର ବକ୍ସ ଆସେମ୍ବଲି ଆପଣ ଦେଖିପାରିବେ, GB 3050 with P shift। ଆପଣଙ୍କର ଏଠି ଦେଖିଥିଲେ ଏଇ ଜିନିଷଟା। ଏପଟ ସାଇଡ଼୍ରେ ଆପଣ ଟ୍ରାନ୍ସମିସନ୍ ସବୁ ଜିନିଷ ରହୁଛି। ଆଉ ଯେଉଁ ୱାର୍ଡ଼ ବି ରିପିଟ୍ ହେଉଛି, କ୍ଷମା କରିଦେବେ ଟିକେ, ମାନେ କ'ଣ ଏତେ ଜଲ୍ଦି ଜଲ୍ଦି ଭିତରେ କହିବାକୁ ପଡ଼ୁଛି। ଏଠି ଆପଣ ସବୁ ବକ୍ସ ଭିତରେ ଅଛି। ଏଇଟା ଆମ ଡେମୋ ଟାଟା ମୋଟର୍ସ ଟ୍ରାନ୍ସମିସନ୍ ଫ୍ୟାକ୍ଟ୍ରି କେତେ ଆଚିଭମେଣ୍ଟସ୍, ଟାଟା ମୋଟର୍ସର ବଡ଼ ବଡ଼ କମ୍ପାନୀ, ସବୁ ଆଚିଭମେଣ୍ଟ ଏଇଠି ଆପଣଙ୍କର ମିଳିଯିବ। ଦେଖିଲେ, ଏଇଟା ରହିଛି G1100 gear ବକ୍ସର, ଆପଣ ଏଠି ଦେଖିଦିଅନ୍ତୁ। ଆଉ ଏଠି ଆପଣଙ୍କର G40 gear box ବି ଅଛି। ସବୁ ଯେଉଁ ଯେଉଁ ମଡ଼େଲର ଏଠି ଫଟୋ ବି ଦେଖିପାରୁଥିବେ, କେଉଁ ମଡ଼େଲରେ ଏଇ ଜିନିଷଟା, ଏଇ ଟ୍ରାନ୍ସମିସନ୍ ୟୁଜ୍ ହୁଏ। ଏଠି ଆପଣ ରହିଯାଇଛି G600 gear ବକ୍ସର ଟୋଟାଲ୍ ଲେଖା ହେଇଛି। ଏଠି ଏପଟ ସାଇଡ଼୍ରେ ବି ଆଉ ଅଛି, ଆସନ୍ତୁ ଦେଖିଦେବା। G750 gear box ଆମର ଏଇଠି ଉପରେ ଦେଖିପାରୁଥିବେ, କେଉଁ କେଉଁ ଗାଡ଼ିରେ ଲାଗେ ଟ୍ରାନ୍ସମିସନ୍ଟା। ଏଠି ଆପଣଙ୍କର AGB gear box ଅଛି। ଏଇ ଟ୍ରକ୍ ତ ଆପଣ ଅଲରେଡ଼ି ଜାଣିଥିବେ, ଆର୍ମି ଆପ୍ଲିକେସନ୍ ୟୁଜ୍ ହୁଏ। ଏଠି ଆପଣ ଆର୍ମି ଆପ୍ଲିକେସନ୍ରେ ଏଇ ଟ୍ରାନ୍ସମିସନ୍ ଆପଣଙ୍କର ୟୁଜ୍ ହୁଏ। ଏପଟ ସାଇଡ଼୍ରେ ଦେଖିବା ଯଦି ଆହୁରି ଅଛି ଆପଣଙ୍କର G1150 by 9, 9 speed gear box, mechanical shift, max input torque 1150 newton meter torque, cluster project ଆପଣଙ୍କର ଏଇ ଟ୍ରାନ୍ସମିସନ୍ଟା ରହୁଛି। ଏଠି ଆଉ ଅଲଗା ଅଲଗା ବହୁତ ଜିନିଷ ଅଛି ଦେଖିବାକୁ, ତଥାପି ଆମେ ମିନିମମ୍ ଟାଇମ୍ ଭିତରେ ସବୁ କଭର୍ କରିବାକୁ ଚେଷ୍ଟା ହେଉଛି। ଗୋଟେ ଜିନିଷ ଫ୍ୟାକ୍ଟ୍ରି ଭିତରେ ପଶୁ ପଶୁ, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭିତରେ ପଶୁ ପଶୁ ଆପଣଙ୍କ ଗୋଟେ ଜିନିଷ ଭଲ ଲାଗିଲା ଯେ ଆପଣଙ୍କୁ କୌଣସି ଟାଇମ୍ରେ ସେ ସେଫ୍ଟି ପ୍ରତି ମାନେ ସବୁ ଟାଇମ୍ରେ ଜଗିକି ରହୁଛନ୍ତି, ଯେମିତି କୌଣସି ଅସୁବିଧା। ଆମ ଭିଡ଼ିଓ କରୁଛୁ ସତ, ବହୁତ ଲୋକ ଜଗିକି ବି ଅଛନ୍ତି। ଏଠି ଆପଣ ଦେଖିପାରୁଥିବେ, ମାନେ ଆପଣ କ୍ୟାମେରାରେ ହୁଏତ ଆପଣଙ୍କୁ ସାଇଜ୍ ଜଣାପଡ଼ୁନି, ମୁଁ ପାଖରେ ଠିଆ ହେଲେ ଆପଣ ସାଇଜ୍ ଜାଣିପାରୁଥିବେ। ଯେଉଁ ଜିନିଷ ଆପଣଙ୍କର ରହୁଛି ସବୁ ସାଇଜ୍ ଜାଣିପାରୁଥିବେ। ଆପଣ ଯଦି ଦେଖେଇବି, ଏଇଟା ଆମର ଆଗ୍ରିଗେଟ୍ HR 220 CTISର ଆପ୍ଲିକେସନ୍ ରହୁଛି ଆମର। ଆଉ ଏଇଟା 7 2 PMI ଏଠି ସବୁ ଲେଖା ହେଇଛି। ଏଇଟା କାଷ୍ଟ ବିମ୍ ଆପଣଙ୍କର ରହୁଛି, ପ୍ରାଇମା ଟ୍ରିପର୍ସରେ ଏଇଟା ଲାଗେ ଆପଣଙ୍କର। ଏଠି ଆହୁରି ଏଇଗୁଡ଼ା ଯଦି ଆପଣଙ୍କର ଦେଖିବା, ଏଇଟା ଆମର 7.5T ଅଛି ଫ୍ରଣ୍ଟ ଆକ୍ସିଲ୍ ପ୍ରାଇମା LX ଟ୍ରାକ୍ଟରର। ତା ଏପଟ ସାଇଡ଼୍ରେ ଆପଣଙ୍କୁ ଯଦି ଦେଖେଇବି, ଏଇଟା ଅଛି ଆଗ୍ରିଗେଟ୍ SRT। ଦେଖିପାରୁଥିବେ, ଆପ୍ଲିକେସନ୍ ଆମର ଟିପର ପାଇଁକା ଆପଣଙ୍କର ଲାଗେ। ଏପଟ ସାଇଡ଼୍ରେ ଆହୁରି ଗୋଟେ ଅଛି, ଏଇଟା ଏଗ୍ରିଗେଟ୍ SRT। ଆପଣ ଏଇଟା ବି ଟିପର ପାଇଁକା ଆପଣ ସବୁ ଜିନିଷ ଲାଗେ। ଆପଣ ଗାଡ଼ି ତ କିଣୁଥିବେ ସତ, କିନ୍ତୁ ତା ଭିତରେ କେଉଁ କେଉଁ ଜିନିଷ ଲାଗୁଛି ଆଉ କେମିତିଆ ଦେଖାଯାଉଛି, ବର୍ତ୍ତମାନ ଆପଣ କ୍ଲିଅରଲି ଭିଜୁଆଲ୍ ସବୁ ଜିନିଷ ପାଇଯାଉଥିବେ। ଆଉ ଗୋଟେ ଗୋଟେ କାମ ଆପଣଙ୍କର କେଉଁଠି ଆପଣ ଖୁଣି ପାରିବେନି ଯେ ଏଇ ଜିନିଷଟା ଏଇଠି ଅସୁବିଧା ଅଛି। ଆମେ ବର୍ତ୍ତମାନ ଏଣ୍ଟର କରାଯାଉଛୁ ଗିଅର ବକ୍ସ ଆସେମ୍ବଲି ଲାଇନ୍ ୱାନ୍ରେ, ଯେଉଁଠି କେବଳ ଆମର ରହୁଛନ୍ତି ଓମେନ୍ ଷ୍ଟାଫ୍ ମାନେ। ଏଇଠି ଅଲରେଡ଼ି ଫଟୋ ଲାଗିଛି। ତେବେ ଏଠି ଆପଣ ଦେଖିପାରୁଥିବେ, ଏଇଟା ଦୁର୍ଗା ଲାଇନ୍ରେ ଅଛନ୍ତି। ମ୍ୟାଡ଼ାମକୁ ଯେମିତି ପଚାରିଲି, ଯଦି କାମ କରିବା ଭିତରେ ଯଦି କାହାର ଦେହ ଖରାପ ହୁଏ, କ'ଣ ହୁଏ, ସେ କେମିତି ଜାଣିବେ? ଆପଣ ଦେଖିପାରୁଥିବେ, ସେଇ ସେକ୍ସନ୍ ଅଛି ଆପଣଙ୍କର। ସେଇ ସେକ୍ସନ୍ରେ ସେଠି ଯାଇକି ଆପଣ ଇନଫର୍ମ କରିଦେଲେ ତାଙ୍କୁ ବି ସବୁ ଜିନିଷ ସେଫ୍ଟି ଦୃଷ୍ଟିରୁ ଯେଉଁ ଯେଉଁ ଜିନିଷ ଦରକାର, ମେଡ଼ିସିନ ହେଉ କି ଯେଉଁ ବି ଜିନିଷ ହେଉ, ସେମାନେ ସାଙ୍ଗେ ସାଙ୍ଗେ ବି ପ୍ରୋଭାଇଡ଼ କରିଦେବେ। ମେନ୍ ହେଉଛି ଟାଟାର ଗୋଟେ ଜିନିଷ ସବୁଠୁ ବଢ଼ିଆ ଲାଗିଲା ଯେ ସେ ମେସିନ୍ ଆମର ଅଟୋମେସନରେ ଯେମିତି ଧ୍ୟାନ ଦେଉଛନ୍ତି ଯେ ଆମର ଏମିତିଆ ମେସିନ୍ ହେଲେ ଏମିତିଆ ଭଲ ଜିନିଷ ହେବ, ସେମିତି ମଣିଷକୁ ବି ମେନ୍ ମଣିଷକୁ ବି ବହୁତ ପ୍ରାୟୋରିଟି ଦେଉଛନ୍ତି, ସବୁ ଜିନିଷ କରାଉଛନ୍ତି। ଏଠି ଅଲରେଡ଼ି ଆପଣ ଏଠି ଦେଖିପାରୁଥିବେ, ପାର୍ଟସ୍ ଆପଣ କ୍ୟାରି କରିକି ନେଉଛନ୍ତି, କୌଣସି ମେସିନ୍ରେ ଲାଗିବ। ବ୍ଲକ୍ ବି ଆପଣ ଦେଖିପାରୁଥିବେ, ଇଞ୍ଜିନ୍ ବ୍ଲକ୍ ବି ଆଭେଲେବୁଲ୍ ଅଛି ଏଠି। ଆଉ ଏତେ ଜିନିଷ ଅଛି, କହିବାକୁ ବି ମାନେ ଶବ୍ଦ ନାହିଁ କି ସମୟ ବି ନାହିଁ। ସେଥିପାଇଁ ଆପଣଙ୍କୁ ଯେତିକି ମିନିମମ୍ ଟାଇମ୍ରେ ଆଭେଲେବୁଲ୍ ହେବ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। 600, 680, 750 ଆପଣଙ୍କର ଏଠି ଗିୟର ବକ୍ସ ତିଆରି ହେଉଛି। ତେବେ ଏଠି ଆପଣ ଦେଖିପାରୁଥିବେ, 22ଟା ଷ୍ଟେସନ୍ ଅଛି। ଆମର ମ୍ୟାଡ଼ାମ୍ କହିଥିଲେ, ଏଇଠୁ ହିଁ ବର୍ତ୍ତମାନ ଷ୍ଟାର୍ଟ ହେଇକି ଯାଉଛି। ତେବେ ଏଇ ଲାଇନ୍ଟା ଆପଣଙ୍କର 30 ମିଟର ରହୁଛି। ଆପଣ ତିନିଟା ମଡ଼େଲର ଏଇଠି ଆପଣଙ୍କର ଗିୟର ବକ୍ସ ତିଆରି ହେଉଛି। ତେବେ ଏଠି ଆପଣ ଯେଉଁ ପାର୍ଟ ବି ଦେଖୁଛନ୍ତି, ଏପଟ ସାଇଡ଼୍ରେ ଯେଉଁ ପାର୍ଟସ୍ ବି ଅଛି, ଏଇଟା ଆମର ଲାଇନ୍ର ଏଣ୍ଡ ହଉ ହଉ ଏ ପାର୍ଟ ସବୁ ଖତମ ହେଇଯାଇଥିବ। ଆ ଭିତରେ ଆପଣ ଅଲରେଡ଼ି ଲାଗିଯାଇଥିବ। ଏଠି ବର୍ତ୍ତମାନ ପାର୍ଟସ୍ ଅଛି, ପୁଣି ଆସିବ, ସେଠୁ ଆପଣଙ୍କର ରହିବ ଗିୟର ବକ୍ସ ସିଷ୍ଟମଟା ରହିବ। ଲାଇନ୍ ଏଣ୍ଡ ହେଲା ବେଳକୁ ସବୁ ପାର୍ଟସ୍ ଖତମ ହେଇଯାଉଛନ୍ତି। ଟିକିନିକି ଛୋଟରୁ ଛୋଟ ଜିନିଷ ବି ଯେମିତି ଗିୟର ବକ୍ସ ଭିତରେ ଲାଗିଯାଇଥିବ। ଏଠି ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର ଅଲରେଡ଼ି ଧରିଛନ୍ତି। ଆପଣ ଆଗକୁ ଷ୍ଟେସନ ଲାଇନ୍ରୁ ଆପଣଙ୍କର ଆଗକୁ ନେଇକି ଯିବା ପାଇଁକା ରଖିଛନ୍ତି, ଧରିଛନ୍ତି। ଏଇଟା ଆପଣଙ୍କ ଲାଇନ୍ ଯେତେବେଳେ ଆସିବ, ଏଇଠି ଆପଣ ଏଇ ଯେଉଁ ଆପଣ ଦେଖୁଛନ୍ତି, ଆ ଉପରେ ଏଇ ବ୍ଲକଟା, ଆପଣଙ୍କ ଗିୟର ବକ୍ସ ବ୍ଲକଟା ଆପଣ ଏଇଠି ହିଁ ରହିଯିବ। ଗୋଟେ ଲାଇନ୍ରେ ଦେଖନ୍ତୁ, ସେଠି ପ୍ରଥମେ ଖାଲି ଅଛି, ତାପରେ ସେଠି ବି ଖାଲି ଅଛି। ଏଠି ଆପଣ ଇଞ୍ଜିନ୍ ଆସିକି ଯେଉଁ ବ୍ଲକଟା, ଆମର ଗିୟର ବକ୍ସ ବ୍ଲକଟା ଥୁଆ ହେଇଯାଇଛି, ସେଠି ମ୍ୟାଡ଼ାମ୍ ଧରିକି ରଖିଛନ୍ତି ବ୍ଲକଟା। ଏଇଠି ଆପଣଙ୍କର ରଖାହେଲା ବର୍ତ୍ତମାନ ବ୍ଲକଟା। ଆରାମସେ ଦେଖିପାରୁଥିବେ କେତେ ସ୍ଲୋଲି ରଖାହେଉଛି। ଆପଣ ଦେଖିବେ କେତେ ସ୍ଲୋଲି ଜିନିଷ ରଖାହେଉଛି, ଯେମିତି ଜିନିଷକୁ କୌଣସି ଡ୍ୟାମେଜ୍ ହେବନି କି ଯେଉଁମାନେ ବି ଅପରେଟ୍ କରୁଛନ୍ତି ତାଙ୍କୁ ଡ୍ୟାମେଜ୍ ହେବନି। ଏଠି ଆସ୍ତେ ଆସ୍ତେ ଦେଖିପାରୁଥିବେ, ଏଠି ବ୍ଲକ୍ ଆପଣ ଏଇ ଟାଇପ୍ର ଦେଖୁଛନ୍ତି। ଆଗକୁ ଦେଖିବେ, ବ୍ଲକ୍ରେ ଅଲରେଡ଼ି ଗିୟର ବକ୍ସ କିଛିଟା ଆମର ଗିୟର ଯଦି କହିବେ ସିଷ୍ଟମ୍, ଗିୟର ବକ୍ସ ସିଷ୍ଟମ୍ ଲାଗିଯାଇଛି ଅଲରେଡ଼ି। ତେବେ ଏଠି ଆଗକୁ ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ ଜିନିଷ ଆମର ଯୋଡ଼ି ହେଇଯିବ। ଲାଷ୍ଟ ଏଣ୍ଡରେ ଆପଣଙ୍କ ସବୁ ଜିନିଷ ଲାଗିଯାଇଥିବ। ଦେଖନ୍ତୁ, ଆପଣଙ୍କର ଏଇଠୁ ଷ୍ଟାର୍ଟ ହେଉଛି ଏଇ ଲାଇନ୍, ଯେଉଁଠି ଆପଣଙ୍କୁ ଦେଖାଉଛି, ହାତ ବର୍ତ୍ତମାନ ଆଙ୍ଗୁଠି ଦେଖାଉଛି, ସେପଟ ଲାଇନ୍ରେ ପୁରା ଏଣ୍ଡ ଅଫ୍ ହେଇକି ଆସୁଛି। ଆପଣ ସେପଟେ ବି ଗୋଟେ ଭିଜୁଆଲ୍ ଦେଖିପାରୁଥିବେ କେମିତି ଆସୁଛି। ବହୁତ ହି ବଢ଼ିଆ ଲାଗୁଛି ଦେଖି, ଲାଗୁଛି ଯେ ନାଇଁ, ମୁଁ ଓରିଜିନାଲରେ ନାହିଁ, ସ୍ୱପ୍ନରେ ଦେଖୁଛି। ବହୁତ ଖୁସି ଲାଗୁଛି ଦେଖି। ଡିସପ୍ଲେରେ ଆପଣଙ୍କୁ ଟୋଟାଲି ସବୁ ଯଦି କହିବା ଡିଟେଲ୍ସ ଆପଣଙ୍କୁ ଆଭେଲେବଲ୍। ଗିୟର ଆସେମ୍ବଲି ଲାଇନ୍ ୱାନ୍ରେ କେଉଁ ମଡ଼େଲ୍ ତିଆରି ହେଉଛି, କେଉଁ ପାର୍ଟ ନମ୍ବର ଲାଗିବା ଦରକାର, କଷ୍ଟମରଠୁ ନେଇକି ସବୁ ଜିନିଷ ଲେଖା ହେଇଛି। ଏଠି ଲାଇନ୍ ଟୁ ପୋକା ୟୋକ୍ ଷ୍ଟାଟସ୍ ମନିଟରିଂ ବୋର୍ଡ଼ରେ ଆପଣ ଏଠି ଦେଖିପାରୁଥିବେ, sun gear, RI gear, front oil seal, ସବୁ ଜିନିଷ। ଗ୍ରୀନ୍ ବକ୍ସ ଅଛି ମାନେ ସବୁ ଜିନିଷ ଆଭେଲେବୁଲ୍ ବି ଅଛି। ସେପଟ ସାଇଡ଼୍ରେ ଆପଣ ସ୍କ୍ରିନ୍, ପାଞ୍ଚଟା ସ୍କ୍ରିନ୍ ଲାଗିଛି। De-risking of ergonomics hazards from Mico 1। ଏଠି ଗ୍ରୀନ୍, ୟେଲୋ, ରେଡ଼୍ରେ ଆପଣ ସବୁ ଅଛି। ମଡରେଟ୍ ଆପଣଙ୍କୁ ହୁଏତ ଦେଖାଯାଇ ପାରିନଥାଏ, କିନ୍ତୁ ଏଠି ଆପଣଙ୍କର ସବୁ ଜିନିଷ ଆଭେଲେବୁଲ୍ ଲେଖା ହେଇଛି। କୌଣସି ଜିନିଷ ପାର୍ଟ ଯେମିତି ନ ଖସିବ ଏବଂ ପାର୍ଟ ସବୁ ଜିନିଷ ଲାଗିଲା ପରେ ହିଁ ଆସେମ୍ବଲି ଲାଇନ୍ରୁ ଗିୟର ବକ୍ସ ଆମର ଯେମିତି ବାହାରିବ। କାରଣ ବହୁତ ଛୋଟ ଛୋଟ ପାର୍ଟ ବି ଯଦି ମିସ୍ ହେଇଯାଏ, ଗିୟର ବକ୍ସ ଆପଣଙ୍କ ଲାଇନ୍ ଅପ୍ ଯଦି କହିବେ ସେଇଠି ହିଁ ରହିଯିବ। ସେ ପାର୍ଟ ଲାଗିଲା ପରେ ହିଁ ଆଗକୁ ଆସେମ୍ବଲି ଲାଇନ୍ ବଢ଼ିବ।
ଏଠି ଦେଖ, SDT Durga କାଇଜେନ୍ ଗ୍ୟାଲେରୀ। ଏଠି ଟୋଟାଲ୍ ଯେତିକି ସମସ୍ତେ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କେବଳ ଲେଡ଼ିଜ୍ ଷ୍ଟାଫ୍ ଆପଣ। ତେବେ ଏଠି ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯାଇଛୁ ଆଉ ଗୋଟେ ଷ୍ଟେସନରେ, ଯାହାର ନାଁ ହେଉଛି ପ୍ରୋଫାଇଲ୍ ଗ୍ରାଇଣ୍ଡିଙ୍ଗ। ଆପଣଙ୍କୁ ଯଦି କ୍ଲୋଜଅପ୍ ଏଇଠି ଦେଖେଇବି, ଏଇପଟ ସାଇଡ଼୍ରେ ଏଇଠି ଯେଉଁ କଟ୍ ଲାଗିବା ପାଇଁକା, କାରଣ ଏଇଟା ଯେଉଁ କଟ୍ ଲାଗିବା ପାଇଁକା ବହୁତ ହି ପାୱାର ଦରକାର, ଏନର୍ଜି ବି ଦରକାର। ଆଉ ଏଇ ସାଇଜ୍ର ଟ୍ରାନ୍ସମିସନ୍ ଏଇ କଟ୍ ଲଗାଇବା ପାଇଁ ମାତ୍ର 3.5 ମିନିଟ୍ ଲାଗେ ଆପଣଙ୍କର। ଆଉ ଯଦି ଆପଣ ବଡ଼ ହେଲା କି ଛୋଟ ହେଲା, ସେଇ ହିସାବରେ ଟାଇମ୍ ଭ୍ୟାରିଏସନ୍ ବି ଆପଣଙ୍କର ହେବ। ସାର୍ ବି ଆମକୁ ସବୁ ଡିଟେଲ୍ସ କହିଛନ୍ତି। ତଥାପି ମୁଁ ଚେଷ୍ଟା କରୁଛି, ଯେଉଁ ଆମର ପାୱାର ରେସିଓ ହଉ, ସେଇଟା ଅଧିକ ଟନ୍ ଲୋଡ଼୍ ନେବା ପାଇଁ କି ଆପଣ ଟର୍କ ଅଧିକ ଜେନେରେଟ୍ କରିବା ପାଇଁ, ଯେଉଁ ହିସାବରେ ଆପଣଙ୍କ ଯେମିତି ଟ୍ରାନ୍ସମିସନ୍ ଦରକାର, ସେଇ ହିସାବରେ ଏଠି ରହିଯାଉଛି। କିନ୍ତୁ କଟ୍ ଲାଗିବା ପାଇଁ ଏଇ ସାଇଜ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ମାତ୍ର 3.5 ମିନିଟ୍ ଆପଣଙ୍କୁ ସମୟ ଲାଗିବ। ଆଉ ଆପଣଙ୍କର ଦେଖିପାରୁଥିବେ, ଏଇ ଷ୍ଟେସନରେ ଏମିତିଆ ଟୋଟାଲ୍ ନଅଟା ମେସିନ୍ ହିଁ ଅଛି। ନଅଟା ମେସିନ୍ ଭିତରେ ଆପଣ ଏଠି ଦେଖିପାରୁଥିବେ, ଅଲରେଡ଼ି ତିନିଟା ମେସିନ୍ ଲାଗିଛି। ଏଇଟା ଟୋଟାଲ୍ 24 ଘଣ୍ଟା ଲାଗେ। ଆପଣ 5ଟା, ସକାଳ 5ଟା 45ରୁ ରାତି ପର୍ଯ୍ୟନ୍ତ ଟୋଟାଲି ହିଁ ଆପଣଙ୍କର ଚାଲେ। ଆଗକୁ ଆପଣ ଏଠି ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଆପଣ ଲିଭର, ଏ ମେସିନ୍ ନାଁ ହେଉଛି ଲିଭର। ଆକୁ LSC 3300 already model ନାଁ ବି ଟୋଟାଲ୍ ଆ ଭିତରେ ଦେଖନ୍ତୁ, କହିଦେଉଛି, 500 ମିଟର ଲମ୍ବା ଅଛି। ଆମକୁ ଚାଲିକି ଟୋଟାଲ୍ ସବୁ ଭିଡ଼ିଓ କରିବାକୁ, ବନେଇବା ପାଇଁ ପଡ଼ିବ। ନିଟ୍ ଆଣ୍ଡ କ୍ଲିନ୍, କୌଣସି ଜିନିଷ ଜାଗା ଦାଗ ପାଇବେନି, କୌଣସି ଜିନିଷରେ ଆପଣଙ୍କର ଲାଗିବନି ଯେ ସଫାସୁତୁରା ନାହିଁ। ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ହି ଏଫିସିଏଣ୍ଟଲି, ଟାଇମଲି ମ୍ୟାନେଜ୍ ହେଉଛି ଏଇ ଜାଗାରେ। ଏଠି ଆପଣ ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁ ଜିନିଷ ଆପଣଙ୍କର ରହୁଛି, ଯେଉଁ ଆପଣ ସାଫ୍ଟ ଗୁଡ଼ା ରହୁଛି, ଏଇଟା ହିଟ୍ ଟ୍ରିଟମେଣ୍ଟର ପରେ ପରେ ଏ ପ୍ରୋସେସଟା, ଯେଉଁଟାକି ଆପଣଙ୍କର ସିଧା କରିଦିଏ। ହିଟ୍ ଟ୍ରିଟମେଣ୍ଟ ପରେ ମେଟାଲର ଯେହେତୁ ମାନେ କହିବା ଧର୍ମ ହେଉଛି ଆଇଦର ସିଙ୍କ ହେବ କି ଫୁଲିବ, କିନ୍ତୁ ଏଇ ଜାଗାକୁ ଆସିଲା ପରେ ଏଇଟା ପୁରା ଆପଣଙ୍କର ସିଧା ହେଇଯାଉଛି ଅଲରେଡ଼ି। ମେମ୍ବରଙ୍କ ନାଁ ବି ଅଲରେଡ଼ି ମେନସନ୍ କରାହେଇଯାଇଛି, ସର୍କଲ୍ ବି ହେଇଯାଇଛି। ଲେବୁଲରେ ବି ଆପଣ ଦେଖିପାରୁଥିବେ କେଉଁ ଲେବୁଲ କ'ଣ, ସବୁ କଲର୍ ମାର୍କିଂ ବି ହେଇଯାଇଛି। ଆଉ ଏଠି ଡିଟେଲ୍ସ ଆପଣ ଯେଉଁ ବି ମେସିନ୍ରେ ବି ଦେଖିବେ, ଯେଉଁ ମେସିନାରୀ ସବୁ ଡିଟେଲ୍ସ ଅଛି। ଯେହେତୁ ଲାଇଟ୍ ଅଛି, କଲର୍ ହିସାବରେ ଆପଣଙ୍କର ଚୁଜ୍ ହେବ କେଉଁ ସୁଇଚ୍ଟା କେଉଁ ଟାଇମ୍ରେ ଆପଣ ଲଗାଇବା ଦରକାର। ଏଠି ସେଫ୍ଟି ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଇଛି, ସେଫ୍ଟି ପାଇଁ କେଉଁ କେଉଁ ଜିନିଷ ଆଭେଲେବୁଲ୍ ଅଛି। BYD shop signal line. ଏଠି ଆପଣ ୱାର୍ଲଡ କ୍ଲାସ୍ ଟେକ୍ନୋଲୋଜି ୟୁଜ୍ ହେଉଛି, ରୋବୋଟିକ୍ ଆଉ ସ୍ପଟ୍ ୱେଲ୍ଡିଂ। ଯେଉଁ କ୍ୟାବ୍ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେଇଟା କୌଣସି ବି ଭେହିକିଲ୍ର ମୁହଁ ସଦୃଶ। ସେଥିପାଇଁ ଏଠି ଆପଣ ୱାର୍ଲଡ କ୍ଲାସ୍ ସେଫ୍ଟି ଆଉ କ୍ୱାଲିଟିକୁ ଆଖି ଆଗରେ ରଖିକି ସବୁ ଜିନିଷ କରାଯାଏ। ଆଉ ଏଇଟା ଆପଣଙ୍କ ସିଗ୍ନାଲ ଲାଇନ୍। ଏଠି ବି ଯେଉଁ ଆମର କ୍ୟାବ୍ର ଯେଉଁ ବି ସବୁ ପାର୍ଟ ଅଛି, ଏଇଟା ଆମର ୱେଲ୍ଡିଂ ହୁଏ। ସ୍ପଟ୍ ୱେଲ୍ଡିଂ ଥ୍ରୁରେ ଆମର ଏଠି ସବୁ ପାର୍ଟସ୍ ଆସେମ୍ବଲ୍ ହୁଏ। ତେବେ ଏଠି ଆପଣଙ୍କର face, roof, rear panel, back panel ଆଉ ଗ୍ରିଲ୍, ଫେଣ୍ଡର, ଏଇଠି ଆପଣଙ୍କ ୱେଲ୍ଡିଂ ଥ୍ରୁରେ ସବୁ ଜିନିଷ କନେକ୍ଟ ହୁଏ। ଦେଖନ୍ତୁ, BYD ସପ୍ରେ ଆମର ଦୁଇ ପ୍ରକାର ୱେଲ୍ଡିଂ କରାହୁଏ। ଗୋଟେ ହେଉଛି ସ୍ପଟ୍ ୱେଲ୍ଡିଂ ଆଉ ଗୋଟେ ହେଉଛି ମିଗ୍ ୱେଲ୍ଡିଂ। ସ୍ପଟ୍ ୱେଲ୍ଡିଂ ହେଉଛି ରେଜିଷ୍ଟାନ୍ସ ୱେଲ୍ଡିଂ ଆଉ ମିଗ୍ ୱେଲ୍ଡିଂ ହେଉଛି ଆପଣଙ୍କର କପର ୱାୟାର ମାଧ୍ୟମରେ ହୁଏ। ଦେଖନ୍ତୁ, ରୋବୋଟିକ୍ ଆମର ଯେଉଁ ୱେଲ୍ଡିଂରେ ଆପଣ ସ୍ପଟ୍ ୱେଲ୍ଡିଂ ବି ହୁଏ, ମିଗ୍ ୱେଲ୍ଡିଂ ବି ହୁଏ। ସେଇଟା ଡିପେଣ୍ଡ କରେ ଆପଣଙ୍କର କେଉଁ ଆମର କହିବା ଯେଉଁ ଆମର କ୍ୟାବ୍ଟା ରହୁଛି, ସେଇଟା ଆପଣ କେଉଁ ଆପ୍ଲିକେସନ୍ ହେଉଛି, ସେଇ ହିସାବରେ ଆପଣଙ୍କ ମିଗ୍ ୱେଲ୍ଡିଂ ହେବ କି ଆପଣ ସ୍ପଟ୍ ୱେଲ୍ଡିଂ ହେବ, ସେଇଟା ଡିସାଇଡ଼୍ ହୁଏ। ସେଇଟା ଡିଫରେଣ୍ଟ ଆପ୍ଲିକେସନ୍କୁ ଦେଖିକି ଭ୍ୟାରିଏସନ୍ ବି ରହେ। ତେବେ ଏଠି ଯେଉଁ BYD ସପ୍ରେ ଆପଣ ଦେଖିପାରୁଥିବେ, ସବୁ ୱେଲ୍ଡିଂ ହେଉଛି, କେଉଁ ଜିନିଷଟା କେଉଁ ଜାଗାରେ ଯାଇ ଲାଗିବା ଦରକାର। ଯେହେତୁ ବହୁତ ହି ବହୁତ ହି ପାର୍ଟ ଅଛି, ଯେଉଁ ଜିନିଷଟା ଭଲସେ ଯାଇକି ଲାଗିବ, ସବୁ ଜିନିଷ ଆପଣଙ୍କର ଏଠି ଟୋଟାଲି ଅଟୋମେସନ୍ରେ ରୋବୋଟ୍ ମାନେ ହିଁ କରୁଛନ୍ତି। ତାଙ୍କୁ ଡାଟା ଅଲରେଡ଼ି ଦିଆହେଇଯାଇଛି, କ୍ଲିନ୍ ଇନପୁଟ୍ ବି ତାଙ୍କୁ ମିଳିଯାଉଛି। ତାପରେ ସେମାନେ ଭଲସେ କାମ କରୁଛନ୍ତି। ଯଦି କିଛି ଏରର ଆସିଲା, ଏରର ବି ତାଙ୍କ ପାଖକୁ ପହଞ୍ଚିଯିବ ଏବଂ କାମ ସେଠି ଷ୍ଟପ୍ ହେଇଯିବ। କେତେ ଫାଷ୍ଟ ହେଉଛି ଜିନିଷ ଆପଣ ଦେଖିପାରୁଥିବେ। ଏକାଥରେ ଚାରିଟା ପାଞ୍ଚଟା ରୋବୋଟ୍ ତାଙ୍କର କାମ ଚଲେଇଛନ୍ତି ଆଉ କୌଣସି ବି ରୋବୋଟ୍ କାମ କରିବା ଭିତରେ ଆଉ କେଉଁ ରୋବୋଟ୍ର ଇଣ୍ଟରଫେରେନ୍ସ ବି ରହୁନି। ଆଉ ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ। ଆମେ କହିବା ସବୁଠୁ ବେଷ୍ଟ ଜିନିଷ ଯଦି କହିବା, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଟାଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଟ୍ରକ୍ର। ଏଠି ସିଗ୍ନା ମଡ଼େଲର ଆପଣଙ୍କର ସବୁ ଜିନିଷ ହେଉଛି।
ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଟାଟା ମୋଟର୍ସ ଟ୍ରିମ୍ ଲାଇନ୍ରେ, ଯେଉଁଟା ପୁରା ଓଡ଼ିଆରେ କହିବାକୁ ଗଲେ ଏଇଠି ସବୁ ଜିନିଷ ଆପଣ ଲାଗିକି ଯିବ। ଏଠି ଦେଖନ୍ତୁ, ଗୋଟେ ଏତେ ବଢ଼ିଆ ଜିନିଷ ଯେଉଁଟା ବର୍ତ୍ତମାନ ଆକୁ ଲିଫ୍ଟିଂ କରିବ। ଆପଣ ଏଇ ଯେଉଁ ଫ୍ଲୋରରେ ଦେଖିପାରୁଥିବେ, ସେଠି ପ୍ରେସର ସେନ୍ସର ଲାଗିଛି। ଯଦି କୌଣସି ମଣିଷ ଠିଆ ହେଇଛି କି ଗାଡ଼ି ଆମର ଉଠିକି ଗଲା ଭିତରେ ବି ସେ ଚାଲି ଆସିଲା, ଦେନ୍ ସେଇଟା ଠିଆ ହେଇଯିବ। ସେଇଟା ଆପଣ ଭିଜୁଆଲରେ ବି ଦେଖିପାରିବେ। ତେବେ ଆପଣଙ୍କର ଦେଖିପାରୁଥିବେ, ଏଠି ଯେଉଁ ଆମର ଜିନିଷ ବର୍ତ୍ତମାନ ହେଉଛି, ଏଇଠି ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଟ୍ରିମ୍ ଲାଇନ୍ ଆକୁ କୁହନ୍ତି। ଏଠୁ ହିଁ ଆପଣ ବଡି ସପ୍ରୁ ସବୁ ଜିନିଷ ଯାଇକି, ଜିନିଷ ଲାଗିକି ଆପଣଙ୍କର ଆଗକୁ ଯିବ, ଆଗକୁ ଆଗକୁ ଯାଇକି ଆମର ୟୁନିଟ୍ରୁ ବାହାରିବ। ଆଉ ଯେହେତୁ ଏଇଟା ଆମ ଟ୍ରିମ୍ ଲାଇନ୍ ଅଛି, ଏଇଟା ପ୍ରେସର, ଆପଣ ଜୁମ୍ କରିକି ଦେଖିପାରିବେ ଏଇଠି, ସେଇଟା ପ୍ରେସର ସେନ୍ସିଟିଭ୍ ଆପଣ ସେନ୍ସର ରହୁଛି। ଯଦି ମଣିଷ କିଏ ପଳେଇ ଆସିଲା, ସେଫ୍ଟି ଦୃଷ୍ଟିରୁ ଏଇଟା ଆମର କେବେ ବି ଆଉ ଆଗକୁ ଯିବ ନାହିଁ। ଆଉ ମୁଁ ଏତେ ଓଡ଼ିଆ ହିନ୍ଦୀ ମିକ୍ସ କରିକି କହିବାକୁ ପଡ଼ୁଛି, ବହୁତ ତକଲିଫ ହେଉଛି। ଆଉ ଆଶା କରୁଛି ଆପଣଙ୍କୁ ଟିକେ ବୁଝିବାକୁ ସହଜ ହେବ, ସେଥିପାଇଁ ଓଡ଼ିଆରେ କହୁଛି। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇଦେବି, ଆସନ୍ତୁ ଦେଖନ୍ତୁ। ଏଇଥିରେ ଆପଣଙ୍କର ସବୁ ଜିନିଷ ଅଛି। ଯଦି କୌଣସି ଆମର ଟ୍ରକ୍ର ଯଦି ଏଥିରେ ଆପଣଙ୍କର ଜିନିଷ ନାହିଁ, ପାର୍ଟସ୍ ଆଗକୁ ନାହିଁ, ସେଇଟା ଆପଣଙ୍କର ଟୋଟାଲି ଆଗକୁ ହିଁ ଯିବ ନାହିଁ କି ଏଠିକି ଆସିବ ହିଁ ନାହିଁ। ଆଉ ଗୋଟେ କଥା, ଆପଣ ଯିଏ କେମିତି ଜାଣିବେ ସବୁ ପାର୍ଟସ୍ ଅଛି କି ନାହିଁ? ଏଇଠି ଆପଣ ଦେଖିପାରୁଥିବେ, ସବୁ ଗ୍ରୀନ୍ କଲର୍ ଅଛି। ଗ୍ରୀନ୍ କଲର୍ ମାନେ ହେଉଛି ଆପଣଙ୍କ ସବୁ ପାର୍ଟସ୍ ଆଭେଲେବୁଲ୍ ଅଛି। ଯେମିତି ଚେସି ପାଖରେ ଫ୍ରେମ୍, ଇଞ୍ଜିନ୍ ହଉ, ଆର୍ ଆକ୍ସିଲ୍ ଆପଣଙ୍କ ଆଭେଲେବୁଲ୍ ଅଛି, ଏଫ୍ ଆକ୍ସିଲ୍, ଫ୍ରଣ୍ଟ ଆକ୍ସିଲ୍ ଆଭେଲେବୁଲ୍ ଅଛି, କ୍ୟାବ୍ ଆଭେଲେବୁଲ୍ ଅଛି, ମ୍ୟାଟେରିଆଲ୍ ଆଭେଲେବୁଲ୍ ଅଛି। ଏଇଟା ଆଗକୁ ଆମର ଯେଉଁ ବେ କହିବା ଆମର ଯେଉଁ ଅଛି, ସେଇଟା ଆପଣଙ୍କୁ ଆରାମସେ ଯିବ ଭାରି। ସେ ଆପଣଙ୍କର ଏଇଠି ଦେଖିପାରୁଥିବେ, ଯେଉଁ ଫାଷ୍ଟରୁ ଆପଣଙ୍କୁ ଦେଖେଇକି ଆସିଲି ଯେଉଁ ଜିନିଷଟା, ଏଠି ଆପଣଙ୍କର ଯେଉଁ ଜିନିଷ ରହୁଛି ମେନ୍ ଟେବୁଲ୍, ଏଠି ଅରେଞ୍ଜ ଜୋନ୍ ଆକୁ କୁହନ୍ତି। ଏଠି ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦେଉଛି, ଅରେଞ୍ଜ ଜୋନ୍ ବି ଏଠି କହୁଛନ୍ତି। କାରଣ ଏଠି ଯେଉଁମାନେ ଆପଣ ଦେଖୁଛନ୍ତି ବସୁଛନ୍ତି, ସେମାନଙ୍କ ଆଖି ଆଗରେ ଏଇ ବେଲ୍ଟଟା ଟୋଟାଲି, ଆମ ଯେଉଁ କନଭେୟର ବେଲ୍ଟ ରହୁଛି, ଟୋଟାଲ୍ ତାଙ୍କ ଆଖି ଆଗରେ ରହିବା ଦରକାର ଚେକ୍ କରିବା ପାଇଁ। ତାଙ୍କ କାମ ବି ଆପଣ ଦେଖିପାରୁଥିବେ, ସିଏ ଆପଣଙ୍କର ଯେମିତି କାମ କରିବା କଥା ବି କଣ୍ଟିନ୍ୟୁସ୍ କାମ ବି କରୁଛନ୍ତି। କୌଣସି ଜିନିଷ ଆଉ ଯଦି ବି କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ ଯେ ଆଉ ସାଙ୍ଗେ ସାଙ୍ଗେ ଷ୍ଟପ୍ ବି କରିଦେବେ ଲାଇନ୍କୁ, ଯାହାଫଳରେ ଆପଣ ସେଫ୍ଟି ଦୃଷ୍ଟିରୁ ସବୁ ଠିକ୍ ରହିବ, କିଛି ଅସୁବିଧା ବି ହେବ ନାହିଁ। ଯେଉଁ ଡିଜିଟାଲ୍ କିଟିଂ ସିଷ୍ଟମ୍ ଦେଖିଲେ, ଏଇ ଯେଉଁ କନଭେୟର ବେଲ୍ଟରେ ଆପଣ ଯେଉଁ ଆପଣ ଟେବୁଲ୍ ଅଛି, ସେଇ ଟେବୁଲ୍ରେ ହିଁ ଆପଣ ଆଣିପାରିବେ। ଭାଇମାନେ ମାନେ ବର୍ତ୍ତମାନ ଜିନିଷ ଉଠେଇଛନ୍ତି, କେମିତି ଜାଣିବେ? ଏ ଯେଉଁ ଗ୍ରୀନ୍ କଲର୍ ଲାଇଟ୍ ଅଛି, ଆପଣ ଦେଖିପାରୁଥିବେ, ସେଠି ସବୁ ଗ୍ରୀନ୍ କଲର୍ ଅଛି। ଆପଣ ସେଠୁ ଜିନିଷ ଆଣି ସାରିଲା ପରେ ଏଇ ଯେଉଁ ସୁଇଚ୍ ଅଛି, ଆପଣ କ୍ଲିକ୍ କରିବେ ଏବଂ ସେ ଗ୍ରୀନ୍ କଲର୍ ଲାଇଟ୍ଟା ଆପଣଙ୍କର ବନ୍ଦ ହେଇଯିବ। କୌଣସି ବି ପାର୍ଟ, ଯେଉଁ ଗାଡ଼ିର ଯେଉଁ ପାର୍ଟସ୍, ଏଇଥିରୁ ହିଁ ଆପଣ ଜାଣିପାରିବେ ଯେ କେଉଁ ଗାଡ଼ିର କେଉଁ ପାର୍ଟସ୍, ଯେମିତି ଗୋଟେ ବି ମିସ୍ ନ ହୁଏ କି ଗୋଟେ ବି ଅଧିକ ନ ଯାଏ। ଅଲରେଡ଼ି ଆପଣ ଭାଇ ସବୁ ପାର୍ଟସ୍ ରଖୁଛନ୍ତି, ଆଗକୁ ଆଗକୁ ବି ଯାଉଛନ୍ତି। ଯେଉଁ ଯେଉଁ ପାର୍ଟସ୍ ସବୁ ଦରକାର ତାଙ୍କୁ, ସିଏ ଆପଣ କ୍ଲିକ୍ ବି କଲେ, ଆପଣ ଏଇଠି ଦେଖିଲେ, ସିଏ ଅଲରେଡ଼ି ଆପଣ ଭାଇ ମାନେ ପାର୍ଟସ୍ ବି ନେଉଛନ୍ତି, ଉଠାଉଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଜିନିଷ ଉଠେଇ ସାରିଲା ପରେ କିନ୍ତୁ ଆପଣ କ୍ଲିକ୍ କରିବା ପରେ ତାପରେ ଗ୍ରୀନ୍ କଲର୍ ଲାଇଟ୍ଟା ଆପଣଙ୍କର ବି ବନ୍ଦ ହେଇଯିବ। ଆଉ ତାପରେ ଆପଣ ଦେଖିପାରୁଥିବେ, ଯେହେତୁ ଗୋଟେ ଗାଡ଼ିର ବହୁତ ପାର୍ଟସ୍ ଥାଏ, ନଟ୍ ବୋଲ୍ଟଠୁ ନେଇକି ୱାରିଂ ସିଷ୍ଟମ୍ଠୁ ନେଇକି, ଏଠି ସବୁ ପାର୍ଟସ୍ ବି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଉପରେ ଏଠି ଦେଖିପାରୁଥିବେ, ପାର୍ଟସ୍ ସବୁ ବି ଅଛି। ଭାଇ ଆମର ଠିକ୍ ପାର୍ଟ କେମିତି ପହଞ୍ଚିବ ଏବଂ ଠିକ୍ ଜିନିଷଟା ଠିକ୍ ମେସିନ୍ରେ କେମିତି ଲାଗିବ, ସେଇଟା ଏଇଠୁ ହିଁ ଆମର ସବୁ ଜିନିଷ ଯାଏ। କନଫ୍ୟୁଜ୍ ହେବାର କୌଣସି ବି କାରଣ ନାହିଁ। ଅଲରେଡ଼ି ସବୁ ଅଟୋମେସନ୍ ସିଷ୍ଟମ୍ ହେଇଯାଇଛି। ଏଠି ଯେଉଁ ଅଟୋମେସନ୍ ସିଷ୍ଟମ୍ ଅଛି, ସେଇଟା ଅଲଗା ଜାଗାରେ ଆପଣଙ୍କର ବର୍ଷେ ପରେ, ମାନେ କହିବା ଏଇଟା ବର୍ଷେ ଅଲରେଡ଼ି ହେଲା, ଅଇନା ଅଲଗା ଜାଗାରେ ଡିପ୍ଲୟ ହେଉଛି। କିନ୍ତୁ ଆଉ ସବୁ ଜାଗାରେ ଆପଣ ଜାମସେଦପୁର ଟାଟାରେ ଆପଣ ଯେଉଁ ରହୁଛି ମାନୁଫ୍ୟାକ୍ଚରିଂରେ ଅଲରେଡ଼ି ହେଇଯାଇଛି କାମ ବି, ବହୁତ ହି ଏଫିସିଏଣ୍ଟଲି କାମ ବି କରୁଛି ସେଇଠି। ବର୍ତ୍ତମାନ ଡିଜିଟାଲ୍ କିଟିଂ ସିଷ୍ଟମ୍ଟା ଦେଖିବା କେମିତି କ'ଣ ରହୁଛି। ତେବେ ଆମର ଯେଉଁ ଆପଣ ଦେଖିଦେଲେ, ସେଇଠି ଯେଉଁ ଆମର ଅରେଞ୍ଜ ଜୋନ୍ ଥିଲା, ଅରେଞ୍ଜ ଜୋନ୍ ପରେ ଏଇଟା ଆମର ସାର୍ କହିଦେଇଛନ୍ତି already digital kitting system. Digital kitting ସିଷ୍ଟମ୍ର ମାନେ ହେଉଛି ଆପଣ ଯେଉଁ ବି ସବୁ ପାର୍ଟସ୍ ଅଛି, ଯେତେ ପ୍ରକାର ପାର୍ଟସ୍ ଅଛି, ଛୋଟରୁ ନେଇ ନଟ୍ ବୋଲ୍ଟରୁ ନେଇକି ୱାୟାର ପର୍ଯ୍ୟନ୍ତ, ଯେଉଁ ବି ଜିନିଷ ଆପଣଙ୍କର ଏଇଠୁ ହିଁ ସିଲେକ୍ଟ ହେଇକି ଯିବ। ଏଇଠି ଅଲରେଡ଼ି କ୍ୟାମେରା ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ ଯଦି ଦେଖେଇବି, ଗୋଟେ ବାରକୋଡ଼ ଲାଗିଛି ଆଉ ସବୁ ଆମର ସିରିଏଲ୍ ନମ୍ବର ବି ଅଛି। ସେଇଟା ଆପଣଙ୍କର କ୍ୟାମେରାରେ ସ୍କାନ୍ ହେଇକି ଆପଣଙ୍କର ଯିବ। ଯେମିତି ଆପଣଙ୍କୁ କହିଦେଲି ଯେ ରେଡ଼୍ କଲର୍ କି ଗ୍ରୀନ୍ କଲର୍, ସେଇ ବେରୁ ହିଁ ଆପଣଙ୍କର ଜିନିଷ ସିଏ ଉଠେଇବେ ଭାଇମାନେ, ତାପରେ ଆପଣ ନେଇକି। ସେଠି ଆମର ଗୋଟେ ବଡ଼ ଆକ୍ସେସ୍ ପଏଣ୍ଟ ବି ଲାଗିଯାଇଛି, ଯାହାଫଳରେ ସେଇଠୁ ହିଁ ଟୋଟାଲି ଆମର ଯେଉଁ 200 ମିଟର ଅଛି, ସବୁଠିକି ହିଁ ଆପଣ ଦେଖିପାରୁଥିବେ ବ୍ରେକ୍ କେତେ ଲମ୍ବା ଅଛି। ସବୁ ସେକ୍ସନରେ ହିଁ ଆପଣ ଏଇ ସିଷ୍ଟମଟା ଲାଗିଛି, ଆମର ଡିଜିଟାଲ୍ କିଟିଂ ସିଷ୍ଟମଟା ଏଠି ଆପଣ ଦେଖିଥିଲେ। ତେବେ ଆପଣଙ୍କର ଗ୍ରୀନ୍ କଲର୍ର ଦେଖେଇଥିଲି, ବର୍ତ୍ତମାନ ଆପଣ ରେଡ଼୍ କଲର୍ରେ ଭାଇମାନେ ଆପଣଙ୍କର ସବୁ ଜିନିଷ, ଭାଇମାନେ ଜିନିଷ ଉଠାଉଛନ୍ତି। କେଉଁ ନଟ୍ ବୋଲ୍ଟ ସାଙ୍ଗରେ କେଉଁ ଜିନିଷ ଲାଗିବ, କେଉଁ ବୋଲ୍ଟ ସାଙ୍ଗରେ ଆମର କେଉଁ ନଟ୍ ଲାଗିବ, ଆଉ ଆପଣଙ୍କର ଆଉ ଯେଉଁ ଜିନିଷ ରହୁଛି ଛୋଟ ମୋଟ, ଯେଉଁଟା ଆସେମ୍ବଲି ଲାଇନ୍ରେ ଯେଉଁଟା ଆପଣଙ୍କର ଗାଡ଼ିରେ ଦରକାର ପଡ଼େ, ଯେହେତୁ ଟ୍ରକ୍ ଆପଣ ବହୁତ ଜିନିଷ ଲାଗିଯିବ। ଭାଇମାନେ ଆମର ସେଇଠୁ ହିଁ ଜିନିଷ ଉଠେଇକି କ୍ଲିକ୍ କରୁଛନ୍ତି ଏବଂ ନାଲି ଲାଇଟ୍ ଲିଭି ଯାଉଛି। ତେବେ ଆପଣଙ୍କୁ ଏଇଠି କହିଦେଉଛି, ବର୍ତ୍ତମାନ ଫାଷ୍ଟରୁ ଯେତେ ପର୍ଯ୍ୟନ୍ତ ଦେଖି ଆସିଲେଣି, ଯେଉଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଆମର ନଙ୍ଘା କ୍ୟାମେରାମ୍ୟାନ୍ ଅଛନ୍ତି, ଟିକେ ଜୁମ୍ କରିଦେବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ହେଲା, ଏଇଟା ଆପଣ ଟୋଟାଲ୍ 250 ମିଟର ରହୁଛି। ଡ୍ରିମ୍ ଜୋନ୍ରେ ଆପଣଙ୍କୁ ତିନିଟା ଜୋନ୍ ମିଳୁଛି, ଯେଉଁଥିରେ ଆପଣଙ୍କର ଟୋଟାଲି କହିବା 50ଟା ଷ୍ଟେସନ୍ ଅଛି। ଆଉ ଷ୍ଟେସନ୍ ନମ୍ବର ବି ଆପଣ ଦେଖିପାରୁଥିବେ, ସେଠି ସବୁ ଲେଖା ହେଇଛି। ଏଠି ସବୁ station 1, station 2, station 3, station 4। ଏଠି ଆପଣ ଯେତିକି ଜିନିଷ ଅଛି, ଯେଉଁଟା ଆପଣଙ୍କର ମେସିନ୍ ବି ଯେଉଁ ଦେଖିଲେ, ସବୁ ଜାଗାରେ ବି ଆପଣଙ୍କର ଏପଟ ସାଇଡ଼୍ରେ ଲାଗିଛି। ଆପଣଙ୍କୁ ଯଦି ଭିତର ପଟେ ଦେଖେଇବି, ଏପଟ ସାଇଡ଼୍ରେ ଭିତରକୁ ଆସ, ଏପଟ ସାଇଡ଼୍ରେ ଯେଉଁ ପାର୍ଟସ୍ କଥା କହିଥିଲେ, ଏଇଟା ସବୁ ଲାଇନ୍ରେ ସବୁ ଜୋନ୍ରେ ବି ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣ ସବୁ ଜାଗାରୁ ଜିନିଷ ଲଗାଇ ପାରିବେ। ଆଉ ଏଠୁ ଗୋଟେ ଗୋଟେ କାମ ଆମର ଫାଷ୍ଟ ଷ୍ଟେସନ୍ 1ରୁ 50 ପର୍ଯ୍ୟନ୍ତ ସବୁ ଜିନିଷ ଲାଗି ଲାଗି କମ୍ପ୍ଲିଟ୍ ହେବ। ଯେଉଁ କିଅସ୍କ ଆପଣ ଦେଖିପାରୁଥିବେ, ସବୁ ଜିନିଷ ଏଇଟା ରହୁଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। 50ଟା ଷ୍ଟେସନ୍ ଅଛି, 250 ମିଟର ପର୍ଯ୍ୟନ୍ତ ଲେନ୍ଥ ଅଛି ଆପଣଙ୍କର, ଆଉ ତିନିଟା ଜୋନ୍ ଅଛି। ଗାଡ଼ିର ଆପଣ ଯେଉଁ ଟ୍ରକ୍, ଟାଟା ଟ୍ରକ୍ର ବଡି ଆପଣ ଏଠି ଦେଖିପାରୁଥିବେ, କିନ୍ତୁ ସବୁ ଜିନିଷ ଲାଗିବା ପାଇଁ ଏଠି ଥୁଆ ହେଇଛି। କନଭେୟର ବେଲ୍ଟ ବି ଆପଣ ଚାଲୁଛି ଏଠି ଦେଖିପାରୁଥିବେ। କନଭେୟର ବେଲ୍ଟ ବି ଆସ୍ତେ ଆସ୍ତେ ଚାଲିଲାଣି, ତାମାନେ କାମ ଆମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଯେତିକ ପାର୍ଟସ୍ ବି ସେ ଯେଉଁ ମେସିନ୍ ଆପଣଙ୍କୁ ଦେଖେଇଲି, ଡିଜିଟାଲ୍ କିଟିଂ ମେସିନ୍, ସେଥିରୁ ଆପଣ ଜିନିଷ ପାର୍ଟସ୍ ବାହାରିକି ବି ଆପଣଙ୍କ ଲୋକମାନେ ୟୁଜ୍ କରିପାରିବେ। କୌଣସି ଅସୁବିଧା ନାହିଁ, କନଫ୍ୟୁଜ୍ ହେବାର ନାହିଁ କି କେଉଁ ଜିନିଷ କେଉଁଠି ଲାଗିବ, କେଉଁ ପାର୍ଟସଟା ମିସିଂ ଅଛି, କେଉଁଟା ଆଭେଲେବୁଲ୍ ନାହିଁ, କେଉଁଟା ଫିଟ୍ ହେବନି। ସବୁ ସେଇ ଡିଜିଟାଲ୍ କିଟିଂ ମେସିନ୍ ଥ୍ରୁରେ ଆପଣ ଠିକ୍ ସେ ପାର୍ଟ ଆଣି ଠିକ୍ ସେ। ଆଉ ତାଙ୍କର ଗୋଟେ ଆପଣଙ୍କ ସବୁ ଯେଉଁମାନେ ବି ୱାର୍କର୍ ଅଛନ୍ତି, ତାଙ୍କୁ ଭିଡ଼ିଓ ବି ଦେଖା ହୁଏ ଯେ ଏଇ ପାର୍ଟସଟା ଏମିତି ଲଗେଇ ପାରିବେ। ଆଉ ଏତେ ସହଜ କି ଆପଣ ଆସିଲେ ବି ପାର୍ଟସ୍ ଲଗେଇ ପାରିବେ, କିନ୍ତୁ ସେଥିପାଇଁ ଏକ୍ସପିରିଏନ୍ସ ବହୁତ ଦରକାର। ଆଉ ସେଇଟା ଆପଣଙ୍କର ଆରାମସେ ଲଗେଇ ପାରିବେ, କିଛି ଅସୁବିଧା ବି ନାହିଁ। ଏଠି କନଭେୟର ବେଲ୍ଟରେ ଧୀରେ ଧୀରେ ଚାଲୁଛି, ଆପଣଙ୍କୁ ଜଣା ପଡ଼ୁନଥିବ, କିନ୍ତୁ ଆସ୍ତେ ଆସ୍ତେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଆଗକୁ ଗାଡ଼ି ମାଡ଼ି ମାଡ଼ି ଆପଣଙ୍କର ଚାଲିଛି।